ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ।
ହ୍ୟାଲୋ ହାଇ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍।
ସୀମା ସୁଶୀଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ସୁଶୀଲ ୟୁନିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଉ ମୁଁ ବାହାରିଛି ବର୍ତ୍ତମାନ ଭ୍ୟାକ୍ସିନ୍ ଦେବା ପାଇଁ।
ମୁଁ ଆଜି ବାହାରିଲି ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ।
ବାହାରିଲି, ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଥିଲା। ତ ମୁଁ ତରତର ହେଇକି ବାହାରୁଛି ପୁରା।
ତ ବହୁତ ତରତରରେ ଅଛି।
ତ ଆପଣମାନଙ୍କୁ ବହୁତ କିଛି ଆଜି ଦେଖେଇବାର ଅଛି।
ଆସନ୍ତୁ, ମେକଅପ୍ ଟିକେ ହେଇଯିବା, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଅନୁଗୁଳ ଯିବି ଆଉ ସେଠି କିଛି ନୂଆ ନୂଆ ଜିନିଷ ହେଇଯାଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ତ ଏବେ ଆମେ ବାହାରିବା, ରେଡ଼ି ହେଇଯିବା ବାହାରିକି।
ମାଡ଼ ହଉଥିଲେ।
ପ୍ରାୟ ବାଜିଗଲାଣି, 12ଟା ବାଜିଗଲାଣି, କିନ୍ତୁ ମୋର ଟାଇମ୍ ଥିଲା 12ଟାରୁ 1, କିନ୍ତୁ ମୁଁ 12ଟା ହେଇଗଲାଣି ଘରୁ ବି ବାହାରିନି। କେମିତି ଦେବି, କ'ଣ କରିବି, ବହୁତ ଟେନସନ୍ ବି ଲାଗୁଛି ମୋତେ।
ଆଜି ବହୁତ ତରତରରେ ଅଛି ଆଉ ତରବରରେ ବି ଅଛି ମୁଁ। ତ କ'ଣ ପାଇଁ ନା ଘରେ ବହୁତ କାମ ଥିଲା, କାମ ଟିକେ ସାରିକି ଗଲି।
ଟେନସନ୍ ଲାଗୁଛି। ଭାବୁଛି କି ମୁଁ ଭାବିଲିଣି କି ଦେଇପାରିବିନି, କିନ୍ତୁ ଆଜି କ'ଣ ହେବ ମୁଁ ଜାଣିନି।
ସେଇଥିପାଇଁ ଆଜି ତରତରରେ ଅଛି। ମୋର 12ଟାରୁ 1 ଭିତରେ ଭ୍ୟାକ୍ସିନ୍ର ଟାଇମ୍ ଅଛି, ତ ସେଇଥିପାଇଁ ଭ୍ୟାକ୍ସିନ୍ 12ଟାରୁ 1 ଭିତରେ ଦେଇଦେବି।
ଆଉ ମୋତେ ଡୋଜ୍ ନେବା ପାଇଁ ବହୁତ ଭୟ ଲାଗୁଛି। ଆଉ ଆରଥର ଡୋଜ୍ ନେଇଥିଲି, ମୋତେ ବହୁତ ଜ୍ୱର ଆସିଥିଲା।
ଆଜ୍ଞା।
ତ ଏଥର କ'ଣ କେମିତି ହେବ ତ ମୁଁ ଜାଣିନି। ତ ଦେଖନ୍ତୁ, ଟିକେ ରେଡ଼ି ହେଇଯିବ।
ପୁଅ ବାହାରକୁ ବୁଲି ଯାଇଥିଲା, ତ ସେ କ'ଣ ଦେଖିଛି ସେଇଟା ସେ ଏକ୍ସପ୍ଲେନ୍ କରୁଛି। ତ ସେଇଭଳିଆ ହିଁ।
ତାପରେ ମୁଁ କହିବି ଆପଣଙ୍କୁ।
ହଁ।
ପ୍ରଥମେ ରେଡ଼ି ହେଇଯାଏ ମୁଁ।
ହଁ।
ଆଉ ବାବୁ ମୋ ସହିତ କଥା ହେଉଛି କି ଆଉ ସେ କୁକୁର ଦେଖିଥିଲା ଆଉ ସେ କୁକୁରଟାକୁ କାଠ ବୋଲି ଭାବିକି ତା ଉପରକୁ ପଥର ଫୋପାଡ଼ି ଦେଇଥିଲା।
ଦେଖନ୍ତୁ ଭିଉର୍ସ, ପୁଅ କେତେ କଥା କହୁଛି। ଆଉ ପୁରା ସେ କୁକୁର ଦେଖିଦେଇଛି ତ ବାହାରକୁ ବୁଲିବା ପାଇଁ ଯାଇଥିଲା ଆଉ କୁକୁର ଦେଖିଛି, ସେଇ କୁକୁରଟାକୁ ସେ ଏକ୍ସପ୍ଲେନ୍ କରୁଛି ଯେ ସେ କ'ଣ କୁକୁରକୁ କହିଗଲା, ଛୋଟ କୁକୁରଟା ଥିଲା ଚୁଇଁଟା।
ଆଉ ସେଇଟା ସେ ଭାବିକି ମୋତେ କହୁଛି। ଆଉ ଯେତେବେଳେ ମୁଁ ଆପଣମାନଙ୍କୁ ମିଶେଇ ଦେଲି, ଆପଣମାନଙ୍କ ସହିତ ମିଶେଇ ଦେବା ପାଇଁ କହିଲି, ସେତେବେଳେ ପୁରା ସାଇଲେଣ୍ଟ ମୋଡ଼ରେ ରହିଯାଇଛି।
ତ ସେ ସେଇଟା ପାଇଁ କହିକି ଅପେକ୍ଷାରେ ଅଛି ସେ କ'ଣ କହିବ ବୋଲି।
କିଛି ବି ତା ପାଟିରୁ କଥା ହିଁ ବାହାରୁନି।
ଆପଣମାନଙ୍କ ସହିତ କ୍ୟାମେରା ଫେସ୍ କଲେ ତାକୁ ଟିକେ ଲାଜ ଲାଗୁଛି ବୋଧେ, ସେଥିପାଇଁ ସେ କିଛି କହିପାରୁନି।
ଦେଖିପାରୁଥିବେ କେତେ ସାଇଲେଣ୍ଟରେ ଅଛି ସିଏ।
ହଉ ବାବା, ଏବେ କହ କ'ଣ କହୁଥିଲୁ?
ସାଇଲେଣ୍ଟ ପୋଜିସନରେ ବସିଛି ସିଏ। ଆଉ ସେ କିଛି ବି କହୁନି। ତ ମୋ ପଛରେ ମୋ ଭାଣେଜୀ ଅଛନ୍ତି, ବସିଯାଇଛନ୍ତି। ମୋ ଭାଣିଜୀ ଆସିକି ଅଛନ୍ତି, ମୁଁ ରେଡ଼ି ହେଉଥିଲି ବୋଲି।
ଆଉ ଆପଣମାନେ ଦେଖିଥିବେ ମୋର ପ୍ରଥମ ଭିଡ଼ିଓରେ ବି ସେ ଆସିଥିଲେ, ମୋ ଭାଣିଜୀ, ମୋ ସାନ ଭାଣିଜୀ ସିଏ।
ତ ଦେଖନ୍ତୁ, ମିଶନ୍ତୁ ମୋ ସାନ ଭାଣିଜୀକୁ ସାନ ଭାଣିଜୀ ସହିତ।
ଏବେ ଧାନ କଟା ଛୁଟି ଚାଲିଛି ବୋଲି ସେ ଆସିଛନ୍ତି ଛୁଟିରେ।
ସେ ଗାଧେଇକି ରେଡ଼ି ହେଇଗଲେଣି ଆଉ ଖାଇ ବି ସାରିଲୁଣି ଆମେ ଆଜି ଖାଇବା।
ସିଏ ପୁଅ ତାକୁ ଗୁଗୁ ତାକୁ ଦିଦି ବାଇଆଣି ଡାକୁଛି।
ବହୁତ ତରବରରେ ଥିଲି ଆଉ ସେଇଥିପାଇଁକା ମୁଁ ଆପଣଙ୍କ ସହିତ ମିଶେଇ ପାରିଲିନି।
ସେ ସବୁବେଳେ ହିଁ ମାଡ଼ ହୁଅନ୍ତି ଦୁଇ ଜଣ ଯାକ, ତ ସେଇଥିପାଇଁ ତାଙ୍କୁ ରାଗିକି ଦିଦି ବାଇଆଣି ବୋଲି ଡାକେ।
ଆଉ ରେଡ଼ି ହେଉଛି ତ ସେ ରେଡ଼ି ହେଇ ହେଇ ଭାବିଲି କିଛି ପଦ କଥା ହେଇଯିବି ମୁଁ। ଆଉ କ୍ଷମା କରିବେ ମୋତେ ଆପଣମାନେ, ମୁଁ 2 ଦିନ ହେଇଗଲାଣି ବହୁତ ବ୍ୟସ୍ତରେ ଥିଲି ଆଉ ଟିକେ ମୋର ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆପଣଙ୍କୁ କିଛି ବି ଭିଡ଼ିଓ ଦେଇପାରିନଥିଲି।
ଆଉ ମୁଁ ଆଜି ଭ୍ୟାକ୍ସିନ୍ ଦେବି। ଭ୍ୟାକ୍ସିନ୍ ସହିତ କିଛି ଜିନିଷ ବି ଆଜି ମୋର ସପିଂ କରିବାର ଅଛି।
ତ ଆଜି ସେଇଥିପାଇଁ ଭାବିଲି କି ସବୁବେଳେ ହିଁ କାମ କାମ ରହିବା ଲାଗି ଯାଉଥିବ, ମୁଁ କିଛି ବି ଦେଇପାରୁନଥିବି।
ତ ଆପଣ ଦେଖିବେ ମୋର ଭ୍ୟାକ୍ସିନ୍ ଦେଇ ସାରିଲା ପରେ କୋଉଭଳି ହାଲତ ହୁଏ। ତ ଆପଣ ବି ଦେଖିବେ କେମିତି ହୁଏ।
ସେଇଥିପାଇଁ।
ଆପଣଙ୍କ ସହିତ କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ମୋର ଦେହ ହିଁ ଖରାପ ହେଇଯାଏ।
ହଁ, ଦେଖନ୍ତୁ, ମୁଁ ଟିକେ ଆସନ୍ତୁ, ମୁଁ ରେଡ଼ି ପୁରା ଫୁଲି ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ ମିଶିବି।
ମୁଁ 2 ଦିନ ପାଇଁ ଉଠି ପାରେନି। ତ ଦେଖିବେ, ମୋତେ ସମସ୍ତେ ଚିଡ଼ାନ୍ତି ଯେ ତାଙ୍କୁ ଜ୍ୱର ହେଇଯାଉଛି ବୋଲି।
ଆଉ ବାଟେ ଗଲାବେଳକୁ ବି ଆପଣଙ୍କୁ ଦେଖେଇ ଆପଣମାନେ ବି ଦେଖିବେ ଆଉ ମୁଁ କୁଆଡ଼େ ଯାଉଛି।
ଆଉ ଆପଣ ଦେଖିଦେବେ ଯେ ମୁଁ କେମିତି ଅବସ୍ଥା ହିଁ ହୁଏ। ଦେଖିଲେ ବି ଆପଣ ବି ହସିବେ ଯେ ମୁଁ କେମିତି ଛୋଟ ପିଲା ପରି ହେଇଯାଏ।
ଆସନ୍ତୁ, ପ୍ରଥମେ ଆମେ ମେକଅପ୍ ନେଇଯାଏ ମୁଁ ପୁରା।
ତ ଆଜି ବେଶୀ ଆଉ ସଜଧଜ ହେବାନି।
ସେମିତି କରି କରି ହିଁ ମୋ ମେକଅପ୍ଟା ସରିଯିବ କଥା ହେଇ ହେଇ।
ଭ୍ୟାକ୍ସିନ୍ ନେବାର ପାଳି ଆଉ ସଜଧଜ ହେଲେ ଲାଭ ବି କିଛି ହେବନି ମୋତେ।
ହେଲେ ଏବେ ଫାଇନାଲି ପୁରା ମୁଁ ମେକଅପ୍ ନେଇଯାଏ।
ତ ମୁଁ କାନ୍ଦିବାର ଅଛି, କାନ୍ଦିଲେ ବି ମେକଅପ୍ ସବୁ ଉତରିଯିବ।
ତ ମୁଁ ଆପଣଙ୍କ ସହିତ ପରେ ମିଶିବି, କଥା ହେବି, ଆଗରେ ମେକଅପ୍ ନେଇଯାଏ।
ସେଥିପାଇଁ ଆଜି ବି ବେଶୀ ଆଉ ଲଗା ପିନ୍ଧା ବି କରିବିନି, ନର୍ମାଲି ସେମିତି ହିଁ ଯିବି। ଆଉ ଟିକିଲିଟାର କଲର୍ ବି ଦେଖାଯାଉନି। ଏଇଟା ମେରୁନ୍ କଲର୍ଟା, ମୋର ଶାଢ଼ୀ ଯେମିତି କଲର୍ ହିଁ ଟିକିଲିର ସେମିତି କଲର୍, କିନ୍ତୁ ଆପଣମାନଙ୍କୁ ଦେଖା ହିଁ ଯାଉନଥିବ ମୋର ଟିକିଲିର କଲର୍ଟା। ହେଲେ ବି ତାକୁ ପିନ୍ଧିକି ପଳେଇବା, କିଛି ଖୋଲିବାର ହିଁ ନାହିଁ। ତ ଭିଉଅର୍ସ ମାନେ, ମୁଁ ଆପଣଙ୍କୁ କ୍ଷମା କରୁଛି ଯେ କ୍ଷମା ମାଗୁଛି କି 2 ଦିନ ହେଇଗଲାଣି ମୁଁ ଆପଣଙ୍କ ସହିତ ଭିଡ଼ିଓ ବି ଛାଡ଼ି ପାରୁନଥିଲି, ପକାଇ ପାରୁନଥିଲି। କିଛି ସେମିତି କାମ ରହିଯାଇଥିଲା, ସେଇଥିପାଇଁ। ହଁ, ନାଇଁ ବାବା, ମୁଁ ତ ଲୁଗା ପିନ୍ଧିଛି, କିଏ ଦେଖିବ? ନା, ହଁ, ସେଟା ମୁଁ ଘୋଡ଼େଇ ହେବିନି। ଆଉ ତ ପୁଅର ଟିକେ ପେଟ କି ପିଠି ଦେଖାଗଲେ ତାକୁ ବହୁତ ଲାଜ ଲାଗେ। ତ ମୁଁ ବି ଜାଣିନି ତାର ବି। ଆପଣମାନେ ଦେଖନ୍ତୁ, ମୁଁ ଟିକେ ପେଟଟା ଦେଖେଇଦେବି ତ ସେ କେମିତି ହେଇଯିବ। ଦେଖନ୍ତୁ, ସେ କହିବ କି ମୋର ଏଇଟା ବ୍ୟାଡ଼୍ କଥା ବୋଲି। ତ ମୁଁ ସେଇଥିପାଇଁ ତାକୁ କିଛି କୁହେନି। ଯେଉଁ ଝିଅ ଟିକେ ସିନ୍ଦୁରଟା ଆଣିଦେଲା ଆଉ ପାନିଆଟା ବି ଆଣିଥିବ। ପାନିଆଟା ବି ଝିଅ ଧରିକି ଆସିଥିବ।
ତ ସେ କ'ଣ ପାଇଁ ମୋ ପିଠି ଦେଖାଯାଉଛି ବୋଲି ବାବୁ ଅପୋଜ କରୁଛି।
ତ ଆଜି ବହୁତ ବ୍ୟସ୍ତରେ ମୁଁ ଅଛି।
ତ ସେଇଟା ଦେଖିପାରୁଥିବେ ସେ ମୋ ଲୁଗାଟା କେମିତି ଟାଣୁଛି, ପିଠି କାହିଁ ଦେଖାଯାଉଛି ବୋଲି।
ଆପଣମାନଙ୍କର ସବୁ କାମ ସରିଗଲାଣି, କିନ୍ତୁ ମୋର ସବୁ କାମ ସରିସାରିଲାଣି ଅଲରେଡ଼ି। ମୁଁ ସବୁ ଏଟା ନାହିଁ, ଆରଟା ଆଉ କାଠିଟା କିନ୍ତୁ ମୁଁ ସବୁ କାମ ହିଁ ସାରି ଦେଇଛି ପୁରା। ତ କିଛି ବି କାମ ନାହିଁ। ଆଉ ମାମା ଆଜି ଡ୍ୟୁଟି ବି ଯାଇନାହାନ୍ତି, ମାମାର ଆଜି ରେଷ୍ଟ ଅଛି। ହଁ, ମାମାର ଆଜି ରେଷ୍ଟ ଅଛି।
ତ ସେ ସେଇଥିପାଇଁ ବି ବାହାର କୁଆଡ଼େ ଯାଇନାହାନ୍ତି, କିନ୍ତୁ ବାହାରିଲେଣି। ଆମେ ସାଙ୍ଗ ହେଇ ବର୍ତ୍ତମାନ ବି ଆମେ ସାଙ୍ଗ ହେଇ ବର୍ତ୍ତମାନ ପଖାଳ ଖାଇଛୁ। ମାମା ଆଜି ପଖାଳ ଖାଇବେ, କିନ୍ତୁ ମୁଁ ଆଜି ପଖାଳ ଖାଇବିନି, ମୁଁ ଆଜି ଗରମ ଖାଇବି। ତ ବାହାରି ସାରିଲିଣି, ଦେଖିବା ଏବେ ସିନ୍ଦୁର ଲଗେଇନେବା। ଝିଅ, ଏପଟୁ କ୍ଲିପ୍ଟା କାଢ଼ି ଦେଇଛି ମୁଁ। ଏଇ ସିନ୍ଦୁରଟା ନେଇ ରଖିଦେଉଛି।
ମୁଁ ମେକଅପ୍ ନେଇସାରିଲିଣି ଆଉ ବାବୁ ମୋ ପାଖକୁ ଟିକେ ପଳେଇ ଆସୁଛି ଗେଲ ହେବା ପାଇଁ। ଆଉ ସେ ଭଣ୍ଡେଇ ନହେଲେ ହେବନି, କାରଣ ସେ ମାର୍କେଟ ଯିବ, ସେଇଥିପାଇଁ ସେ ଗେଲ ହେଉଛି।
ମୋତେ ମୋ ପୁଅ ରାଗିଛି। ମାମା ମୋ ଡ୍ରେସିଂ ଟେବୁଲରୁ ଖଣ୍ଡେ ଟିକେ ପକେଇଦେଲି ତ ସେଇଥିପାଇଁ ବାବୁ ରାଗି ଯାଉଛି ମୋତେ।
ଆଉ ଗେଲ ନହେଲେ ହେବନି। ସକାଳୁ ଆଜି ମୋତେ ଟିକେ ବି ଗେଲ ହେଇନଥିଲା।
ଆଉ ବାବୁକୁ ଆଜି ଛାଡ଼ିକି ମୁଁ ଅନୁଗୁଳ ଯିବି ମେଡ଼ିକାଲକୁ ଇଞ୍ଜେକ୍ସନ୍ ନେବା ପାଇଁ।
ଆଜି ମୁଁ ଏବେ ମୋତେ ଟିକେ ଗେଲ ହେଇଯାଉଛି। ସେ ମୁଁ ଯେବେ ବି ଯୁଆଡ଼େ ବାହାରିଲେ ସେ ମାର୍କେଟ ଆଗେ ଯିବ ଆଉ ତାର କିଛି ଜିନିଷ ନେଇ ଆସିବ।
ସେଥିପାଇଁ ସେ ଟିକେ ଭଣ୍ଡେଇ ହେଉଛି, କାରଣ ତା ପୂର୍ବରୁ ସେ ଟିକେ ମାର୍କେଟ ଯିବ ବୋଲି।
ଜିନିଷ ନେଇ ଆସିଲା ପରେ ହିଁ ମୁଁ ମାର୍କେଟ ଯାଇପାରେ, ତା ଆଗରୁ ନୁହଁ, ଟୋଟାଲି ବି ନୁହଁ।
ତାର କିଛି ଜରୁରୀ ସାମାନ ଆଣିବ। ନାଇଁ, ତମେ ଭଣ୍ଡେଇ
ସେ ମୋତେ ମାର୍କେଟ ହିଁ ଛାଡ଼ିବନି। କିଛି ଜିନିଷ ତ ତାର ନିହାତି ଦରକାର, ତ ସେଇଥିପାଇଁ ଏତେ ଗେଲ ହେଇଯାଉଛି ପୁରା ଖୁସିରେ।
ଠିକ ଠିକ ଅଛି, ସରି ସରି ସରି।
ମୋତେ ମୁଁ ଏବେ ବି ରାଗିବ ପୁରା ଏତେ ଜୋରରେ।
ଫିଟେଇ ଦେଲୁ କି ଝିଅ ଦେଲ ବାନ୍ଧିଲ।
ଫିଟେଇ ଦେଲା, ମୋ ବ୍ଲାଉଜର ଡୋରି ଫିଟେଇ ଦେଇଛି। ଏତେ ଦୁଷ୍ଟ ସିଏ, କୁହନ୍ତୁନି। ଆପଣ ବି ଭାବିପାରିବେନି ଯେ ବାବୁ ଏତେ ଦୁଷ୍ଟ ହେଉଛି, କିନ୍ତୁ କ'ଣ କରିବ, ତା ଦୁଷ୍ଟାମି ନ ଦେଖିଲେ ବି ମୋତେ ଭଲ ଲାଗେନି। ତା ଦୁଷ୍ଟାମିଟା ନିହାତି ମୋ ପାଇଁ ଦରକାର ଅଛି, କାରଣ କାହା ଘରେ ସେମିତି ଛୋଟ ପିଲାମାନେ ଟିକେ ଆଉ ଟିକେ ବଡ଼ ହେଇଗଲେ ତାର ଏଇ ପରିସ୍ଥିତିଟାକୁ, ଏଇ ସମୟଟାକୁ ମୁଁ ବହୁତ ମିସ୍ କରିବି।
ହେଲା।
ସେଇଥିପାଇଁ ମୁଁ ତାର କୌଣସି ଦୁଷ୍ଟାମିକୁ କିଛି କୁହେନି।
ଆମେ ଖେଳନା ଆଣିଦେବୁ। କ'ଣ ଦରକାର ଖାଇବାର ଅଛି, ଖାଇବୁ।
ଛୋଟ ପିଲା, ସେ କ'ଣ ଜାଣିଛି? ଆମେ ତାଙ୍କୁ ବତେଇଲେ ହିଁ ଜାଣିପାରିବେ, ନହେଲେ ସେମାନେ ଜାଣିପାରିବେନି।
ଚାଲନ୍ତୁ, ପରେ କଥା ହେବା। ଆପଣଙ୍କ ସହିତ ବି ମିଶିବି ମୁଁ।
ଆଉ ମୁଁ ଆପଣଙ୍କ ସହିତ ସେଇ ଟାଇମ୍ରେ ହିଁ କଥା ହେଇଥିଲି, କିନ୍ତୁ ଭଏସ୍ରେ କୌଣସି ଅସୁବିଧା ଥିବ ବୋଲି ମୁଁ ସେଇଥିପାଇଁ ଆପଣଙ୍କୁ ଭଏସ୍ ରେକର୍ଡ଼ ଆଉଥରେ ଦେଇଦେଉଛି।
ବାଟରେ ଗଲାବେଳକୁ ଆପଣଙ୍କ ସହିତ ମିଶିକି ଯିବି ଆଉ ଆପଣଙ୍କୁ ଦେଖେଇବି ମୁଁ କେଉଁ ହସ୍ପିଟାଲ ଯାଉଛି ଆଉ କ'ଣ କ'ଣ ସପିଂ କରୁଛି ଆପଣଙ୍କୁ ଦେଖେଇବି। ଆଉ ସପିଂ ମଲ୍ ବି ବୁଲେଇବି ଆପଣମାନଙ୍କୁ ଆଜି। ବାଏ, ଟାଟା।
ତ ଆଜି ବହୁତ କାମ ଥିଲା। ସକାଳୁ ଉଠି ରୋଷେଇ ସାରି ଆଉ ସବୁ କାମ ସାରି ମୁଁ ବାହାରିଲି ଏବେ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ଏବେ ବର୍ତ୍ତମାନ ମୁଁ ଯାଉଛି ଘରୁ ବାହାରିକି। ଆଉ ଥଣ୍ଡା ଲାଗୁଛି, ସେଇଟା ଥଣ୍ଡା ଥଣ୍ଡା ଲାଗୁଛି, ମେଡ଼ିକାଲରେ ଭ୍ୟାକ୍ସିନ୍ ନେବା ପାଇଁ। ସମୟ ନାହିଁ, କିଛି ସମୟ ହିଁ ମୁଁ ଜଲ୍ଦି ଜଲ୍ଦି ହେଇଗଲା। ତ ବର୍ତ୍ତମାନ ଆମେ ଘରୁ ବାହାରିଲୁଣି। ତ କଥା ହେଇଯାଉଛି ଆପଣଙ୍କ। ଭଏସ୍ ରେକର୍ଡ଼ ଦେଇନଥିଲି ନା, ସେଇ ଭଏସ୍ କିଛି ଭଏସ୍ର ଅସୁବିଧା ହେବ, ସେଇଥିପାଇଁ ବର୍ତ୍ତମାନ ଭଏସ୍ ରେକର୍ଡ଼ ଦେଲିନି। ବର୍ତ୍ତମାନ ମୁଁ ଭଏସ୍ ରେକର୍ଡ଼ ଦେଇଛି। ଆମେ ଅଳ୍ପ ସମୟ ଅଛି ଆମର, ମୁଁ ଆପଣଙ୍କୁ ଦେଖାଉଛି ଆମେ ଯିବା ହସ୍ପିଟାଲ।
ହସ୍ପିଟାଲ।
ତ ବର୍ତ୍ତମାନ ମୁଁ ମଲ୍କୁ ଆସିଯାଇଛି ସପିଂ କରିବା ପାଇଁ। ତ କ'ଣ କ'ଣ ସପିଂ କଲି, ସେଇଟା ମୁଁ ଆପଣଙ୍କୁ ନିହାତି ଦେଖେଇବି। ମୁଁ ଏବେ ମୋ ଭାଞ୍ଜି ପାଇଁ ପ୍ୟାଣ୍ଟ ଚୁଜ୍ କରିଥିଲି। ତ ସପିଂ କରିକି ଆଗେ ମୁଁ ବାହାରକୁ ଚାଲିଯାଏ, ତାପରେ ଆପଣଙ୍କ ସହିତ ମିଶିବି। ଆଉ ଏବେ ଆମେ ବାହାରକୁ ଆସି ସାରିଲୁଣି। ତ ଭ୍ୟାକ୍ସିନ୍ ଅଲରେଡ଼ି ଭ୍ୟାକ୍ସିନ୍ ନେଇଗଲୁ।
ହାଏ, ମୁଁ ଆସିଥିଲି ଭ୍ୟାକ୍ସିନ୍ ଦେବା ପାଇଁ ଆଉ ଭ୍ୟାକ୍ସିନ୍ ଦେବାରେ ପୁରା ସକ୍ସେସଫୁଲ୍ ହେଇଯାଇଛି।
ତ ନେଇକି ଆପଣଙ୍କୁ କିଛି ଜାଗା ମୁଁ ଦେଖେଇବି।
ଆଉ ଭ୍ୟାକ୍ସିନ୍ ନେଇଛି, ନେଲା ପରେ କାଲି କ'ଣ ହେବ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ଯେ କ'ଣ ଅଛି, ମୁଁ ଆପଣଙ୍କୁ ସବୁ କହିବି।
ଭ୍ୟାକ୍ସିନ୍ ଦେଲା ପରେ କ'ଣ ହେଇଛି, ଆପଣଙ୍କୁ କିଛି ଦେଖେଇବି। ଭଲ ଲାଗିଲା କ'ଣ ନା ପ୍ରଥମ ଭ୍ୟାକ୍ସିନ୍ ନେଲା ପରେ ମୋତେ କଷ୍ଟ ହେଇନି।
ତ ଏବେ ଆମେ କିଛି ସପିଂ କରୁଛୁ, ଯାହାକି ଆପଣଙ୍କୁ
ଆଉ ଅନୁଗୁଳରେ କିଛି ନୂଆ ଜିନିଷ ଅଛି, ମୁଁ ଦେଖିଛି, ଦେଖିନି। ତ ଆପଣଙ୍କୁ ମୁଁ ମିଶେଇବି।
ଖେଳନା ଆଣିକି
ଆଉ ମୋ ନନ୍ଦନ
କିନ୍ତୁ ଏଇଥର ପେନ୍ ହେଲା ଆଉ ମୁଁ ଫିଲ୍ କରିପାରିଲି କି ମୁଁ କିଛି ଗୋଟେ ଜିନିଷ ନେଲି।
କେତେ ସୁନ୍ଦର ସବୁ ଜିନିଷ ତିଆରି ହେଇଛି। ଆପଣ ଦେଖିବାକୁ ବି କରିପାରିବେନି ଏଇଭଳିଆ ଜିନିଷ ବି ତ ଜିନିଷ ବି ଏଇଭଳିଆ ଜିନିଷ ବି ତିଆରି
ତ ଆପଣଙ୍କୁ ଦେଖେଇବି ମୁଁ ଅନୁଗୁଳର କିଛି ଦୃଶ୍ୟ, ତ ଯେଉଁଟାକି ନୂଆ ହେଇଛି ଆଉ ମୁଁ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଏଇ ସବୁ ଜିନିଷ ହେଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସୁଛି। ଦେଖିପାରୁଥିବେ ସାଇଡ଼୍ରେ କେମିତି ସୁନ୍ଦର ସୁନ୍ଦର ଗାର୍ଡ଼େନ୍ ହେଇଛି, କେତେ ସୁନ୍ଦର ଭିଉ ଅଛି। ଆପଣମାନେ ଦେଖିପାରୁଥିବେ, କିନ୍ତୁ ଦୂରରୁ ଅଛି, ଆମେ ଗାଡ଼ିରେ ଯାଉଛୁ ତ ସେଇଥିପାଇଁ ଆପଣଙ୍କୁ ଏଇଭଳିଆ ଲାଗୁଥିବ।
ଦେଖନ୍ତୁ, ଆମେ ସେଇ ଜାଗାକୁ ଅଲରେଡ଼ି ପହଞ୍ଚି ବି ଗଲୁଣି।
ତ ଦେଖନ୍ତୁ, ଚାଲନ୍ତୁ।
ଦେଖିପାରୁଥିବେ। ଆରମ୍ଭ ହେଇଗଲାଣି, ସେ ଜାଗାରେ ଜର୍ଣ୍ଣି ଆରମ୍ଭ ହେଇଗଲାଣି।
ଆଉ ମୁଁ ଆପଣଙ୍କୁ ଅନୁଗୁଳ ସହର କିଛି କିଛି ବୁଲେଇବି, ଦେଖେଇବି।
ସେଟା ଅନୁଗୁଳ ସହର ଭିତରେ ଅଛି, ମାର୍କେଟ ଭିତରେ ସେ ବୁଢ଼ୀ ଠାକୁରାଣୀ ସାଇଡ଼ରେ ଅଛି ସେଇଟା।
ସେ ଯେଉଁ ଭଙ୍ଗା ଗାଡ଼ି ସବୁ କେମିତି ୟୁଜ୍ ହେଉଛି, ଲୋକମାନେ କେତେ ସୁନ୍ଦରରେ ବସୁଛନ୍ତି ସେଠି, ଆରାମ କରୁଛନ୍ତି।
କିନ୍ତୁ ଆମେ ଯିବେ ଦେଖିପାରୁଥିବେ କେତେ ସୁନ୍ଦର ଅଛି ପୁରା ଗ୍ୟାଦରିଂ ଅଛି, କେତେ ସୁନ୍ଦର ଜାଗା, କେତେ ସୁନ୍ଦର ସବୁ ବନେଇ ଦେଇଛନ୍ତି।
ମୁଁ ଯାଉଛି, ମୁଁ ବି ଏଇଠି କିଛି ଆରାମ କରିକି ବସିବି, କାରଣ ମୁଁ ଭ୍ୟାକ୍ସିନ୍ ନେଇଯାଇଛି ସାଙ୍ଗେ ସାଙ୍ଗେ। ତ ଆମେ ପଳେଇ ଆସିଛୁ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ତ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମେ ରହିଗଲୁ ସେଇ ଜାଗାରେ, ଛିଡ଼ା ହେଇଗଲୁ ଆପଣଙ୍କ ସହିତ
ଆମେ ବି ବସିବା ପାଇଁ ମୁଁ ଆସିଗଲି।
ତ ଦେଖନ୍ତୁ।
ମୁଁ ଏବେ ପ୍ରଥମେ ବସିବି ଆଉ ବସିବା ସିଟ୍ଟା ହିଁ ଆପଣଙ୍କୁ ଦେଖେଇବି ଯେ କେମିତି ସିଟ୍ଟା ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଭଙ୍ଗା ଗାଡ଼ି, ଗାଡ଼ିର ପ୍ରଥମ ଲେଟ୍ଟା ବୋଧେ, ନାଇଁ ନାଇଁ, ସରି, ଡିକିଟା ଏଇଟା।
କେତେ ସୁନ୍ଦର ଦେଖନ୍ତୁ ଚେୟାର ହେଇଛି।
ମୁଁ ଟିକେ ବସିଯାଅ, କେମିତି ଲାଗୁଛି, କମ୍ଫର୍ଟ ଲାଗୁଛି କି ନାହିଁ, ମୁଁ ସେଇଟା କହିବି।
ଆଉ ମୁଁ ସେଇଥିରେ ବି ବସିଗଲି ମୋତେ କାରଣ କାଟୁଥିଲା।
ଦେଖନ୍ତୁ, ମୁଁ କେତେ ସୁନ୍ଦର ବଢ଼ିଆ ଲାଗୁଛି, ବସିବା ପାଇଁ ବଢ଼ିଆ ଲାଗୁଛି।
ଭ୍ୟାକ୍ସିନ୍ ନେଇକି ମୋତେ ବହୁତ ଜୋରେ କାଟିଲା ଆଜି। ମୁଁ ସେଇଠି ବି ଟିକେ ରେଷ୍ଟ ନେଇପାରିଲିନି। ଆଉ ଦେଖନ୍ତୁ ମୁଁ କେତେ ଜିନିଷ ସପିଂ କରିଛି ଆଉ ମୁଁ କ'ଣ କ'ଣ ସପିଂ କରିକି ଆସିଛି ସେଇଟା ବି ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ କେତେ ସପିଂ କରିଛି ଆଉ ସପିଂରେ କ'ଣ କ'ଣ ଅଛି ମୁଁ ସେଇଟା ଆପଣଙ୍କୁ ଘରେ ଦେଖେଇବି। ତ ଏବେ ମୁଁ ଦେଖେଇନି।
ଚାଲନ୍ତୁ। ଧନ କ'ଣ କରୁଛନ୍ତି ଦେଖିନିଅନ୍ତୁ ଟିକେ।
ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଆଉ ଧନ କୋଉଠି ଅଛନ୍ତି ଦେଖନ୍ତୁ। ଧନ ଫଟୋ ଉଠେଇବା ପାଇଁ ଚଢ଼ିଗଲେଣି ପୁରା।
ଧନ ପିକ୍ଚର ନେବାରେ ବହୁତ ମାହିର ଅଛନ୍ତି। ସେ ସେଲ୍ଫି ନିଅନ୍ତି, ବହୁତ ଟାଇମ୍ ସେଲ୍ଫି ନିଅନ୍ତି। ତ ଏବେ ତାଙ୍କୁ ଟିକେ ସେଲ୍ଫି ପିକ୍ଚର ଟିକେ କ୍ଲିକ୍ କରିଦେବି, ତାପରେ ଆପଣଙ୍କ ସହିତ ପୁଣି କଥା ହେବି ଆଉ କିଛି ଜିନିଷ ଦେଖେଇବି। ତ ଦେଖନ୍ତୁ, ପୁଣି ଗୋଟେ ଜାଗାକୁ ଆସେ ଆମେ ଚାଲି ଆସିଲୁ ଆଉ ଥରେ। ତ ସେଇଠି ସେ ହିଁ ଅଛନ୍ତି, ସେଇଠି ସେ ସେଲ୍ଫି ନେଉଛନ୍ତି।
ବାବୁ କେମିତି ଫଟୋ ଉଠଉଛନ୍ତି ଧନ ଦେଖନ୍ତୁ।
ଆଉ ମୁଁ ତାଙ୍କୁ ଟିକେ କହିଲି କ'ଣ କରୁଛନ୍ତି, ମୁଁ ଟିକେ ଦେଖେଇଦିଅ।
ତ ଅନୁଗୁଳଟା ଏତେ ପରିବର୍ତ୍ତନ ହେଇଯାଇଛି ପୁରା, ଆସିଲେ ମାନେ ମନ ଇଚ୍ଛା ହିଁ ହେଉନି ଯିବା ପାଇଁ କୁଆଡ଼େ।
ତ ସେ ପାଖକୁ ଆସିଗଲେ ଫଟୋ ଉଠେଇବା ପାଇକି। ତ ମୁଁ କିନ୍ତୁ କିଛି ବି ଫଟୋ ଉଠେଇନି, ଆଉ ଫଟୋ ଉଠେଇଥିଲେ ମୁଁ ଆପଣଙ୍କ ସହ ସେୟାର କରିଥାନ୍ତି।
ମୁଠେ
ଆଉ ଧନ ଏବେ ଚାଲି ଚାଲି ଆସୁଛନ୍ତି।
ମୁଠେ।
ତ ଆମେ ଯିବୁ ବୋଲି ଟାଇମ୍ ହେଇଗଲାଣି, ସେଇଥିପାଇଁ ଆମେ ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଟେ ଢୋଲ ହେଇଛି, ଦୁଇଟା ଢୋଲ ଆଉ କେତେ ନର୍ତ୍ତକୀ ଆଉ ସେ ଢୋଲ ବଜେଇଲା ବାଲା, ନର୍ତ୍ତକୀ ବାଲା ସେ ବାଲା ଅଛନ୍ତି। କେତେ ସୁନ୍ଦର ସେ ଲୁହାରେ ସବୁ ଜିନିଷ ତିଆରି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
କେତେ ସୁନ୍ଦର ହେଇଛି।
ଆଉ ରାତି ସମୟରେ ଦେଖିବେ ତ ଆହୁରି ସୁନ୍ଦର ଲାଗିବ। ତ ଘରକୁ ଚାଲନ୍ତୁ ଯିବା, ଟାଇମ୍ ବହୁତ ହେଇଗଲାଣି।
ହ୍ୟାଲୋ, ହାଏ, ମୁଁ ସୀମା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ୟୁନିକ୍ ୟୁଟ୍ୟୁବ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ।
ଏବେ ବର୍ତ୍ତମାନ ଆସିଗଲି, ସନ୍ଧ୍ୟା ହେଇଗଲାଣି ପ୍ରାୟ 7:30। ତ ଆପଣଙ୍କୁ ମୁଁ ଆଣିଥିବା, ଦେଖନ୍ତୁ, ମୋ ଫେସ୍ରେ କ'ଣ ଗୋଟେ ହେଇଯାଇଛି, ତ ସେଇଟା ମୁଁ ଟିକେ ଦେଖେଇଦେଲି।
ଆଜି ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଶେଷ ହେଇଗଲା।
ତ ଟିକେ କହିଲି ଦେଖିଦିଏ ବୋଲି, ଦେଖିଦେଲି।
ଆଉ ମୁଁ କ'ଣ କ'ଣ ସପିଂ କରିଛି ସେଇଟା ଆପଣଙ୍କୁ ବି ସେୟାର କରିବି।
ଆଉ ମୋ ଭାଣିଜୀ ଶୋଇଛନ୍ତି ସେଠି।
ଏବେ ବର୍ତ୍ତମାନ ସେୟାର କରୁଛି।
ଆଉ କ'ଣ କ'ଣ ସପିଂ କରିଛି ସେଇଟା ବି ଦେଖି ନିଅନ୍ତୁ।
କେତେ ଗୁଡ଼ିଏ ଜିନିଷ ପୁରା ସପିଂ କରିଛି ମୁଁ।
କେତେ ଛୋଟ ଛୋଟ ଜିନିଷ, ଲେକିନ୍ କିନ୍ତୁ ବହୁତ ଗୁଡ଼େ ଆଣିଛି ମୁଁ।
ତ ଏଇଟା ଜିନିଷ ଅଛି।
ଏଇଟା ଗୋଟେ କପ୍ ସେଟ୍ ଆଣିଛି, କପ୍ ପ୍ଲେଟ୍ର ସିକ୍ସଟା ଅଛି, ଛଅଟା କପ୍ ଅଛି ଆଉ ଛଅଟା ପ୍ଲେଟ୍ ଅଛି।
ଏଇଟା ଗୋଟେ କପ୍ ଅଛି, ଏଇଟା ସିକ୍ସ ପିସ୍ର ଗୋଟେ ପ୍ଲେଟ୍ ଅଛି ଆଉ ସିକ୍ସ ପିସ୍ର ଗୋଟେ କପ୍ ଅଛି।
ସେଇଟା ମୁଁ ଆଣିଥିଲି, ତାର ପ୍ରାଇସ୍ ଥିଲା ଫୋର୍ ଫାଇଭ୍ 550 ଥିଲା, କିନ୍ତୁ ମୁଁ ତାକୁ 450ରେ ଆଣିଛି।
ଦେଖୁଥିବେ କେତେ ସୁନ୍ଦର ଅଛି। ୟାର ପ୍ରାଇସ୍ ଅଛି 540।
ଟିକେ ଡିସକାଉଣ୍ଟ ଥିଲା, ତ ମୁଁ 450ରେ ସେଇ କପ୍ଟାକୁ ଆଣିଛି।
ଆହୁରି ବହୁତ ଜିନିଷ ଅଛି।
ଦେଖନ୍ତୁ।
ଆମେ ଭ୍ୟାକ୍ସିନ୍ ପାଇଁ ଯାଇଥିଲୁ, କିନ୍ତୁ ଟାଇମ୍ ତ ଏମିତି ହେଲାନି ବୋଲି ଆମେ ରହିଯାଇଥିଲୁ, ଟିକେ ୱେଟ୍ କଲୁ, ଟାଇମ୍ ପଳେଇଯାଇଥିଲା।
ଆଉ ଆହୁରି ବହୁତ ଜିନିଷ ଅଛି, ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବି। ତ ଏଇଟା ଗୋଟେ ଅରେଞ୍ଜ ଜୁସରଟା, ଏହାର ପ୍ରାଇସ୍ ହେଲା seven seven ଫାଇଭ୍ 75, କିନ୍ତୁ ମୁଁ ୟାକୁ ଆଣିଥିଲି 65ରେ ଆଣିଛି।
ସେଇଥିପାଇଁ ଆମେ ସେଫୋରା ଦେଇଦେଲୁ। ତ ଏଇଟା ଗୋଟେ ଦେଖନ୍ତୁ ଅରେଞ୍ଜ ଜୁସର। ୟାର ପ୍ରାଇସ୍ଟା ହେଲା 75, ପ୍ରାଇସ୍ଟା ହେଲା 75।
ଆହୁରି ଅଛି, ଆପଣ ୱେଟ୍ କରନ୍ତୁ ଆଉ ଦେଖି ଚାଲନ୍ତୁ।
ଲେକିନ୍ କିନ୍ତୁ ଆମେ ତାକୁ ପାଇଲୁ ଫୋର୍ଟି ଫାଇଭରେ। ତ ଇଏ ଡିସକାଉଣ୍ଟ ଚାଲିଥିଲା, ତ ସେଥିପାଇଁକା। ଏଇଟା ଗୋଟେ ପୋଟାଟୋ ସ୍ଲାଇସ୍ଟେ।
ତ ଏଇଟା ଗୋଟେ ପୋଟାଟୋ କଟରଟେ, ସ୍ଲାଇସ୍ ବାଲା କଟରଟା। ୟାର ପ୍ରାଇସ୍ ଥିଲା
ୟାର ପ୍ରାଇସ୍ ହେଉଛି କହୁଛି ୟାର ପ୍ରାଇସ୍ ହେଲା 140, ଲେକିନ୍ କିନ୍ତୁ ଆମେ ପାଇଛୁ ତାକୁ 90ରେ।
185, ଲେକିନ୍ କିନ୍ତୁ ମୁଁ ୟାକୁ ପାଇଛି ୱାନ୍ ଫିଫ୍ଟିରେ। ଡିସକାଉଣ୍ଟ ଥିଲା, ବହୁତ ଡିସକାଉଣ୍ଟ ଥିଲା, ନ୍ୟୁ ଇୟର୍ ପାଇଁ ଡିସକାଉଣ୍ଟ ଅଛି।
ସେଇଟା ଗୋଟେ ହ୍ୟାଣ୍ଡ ଗ୍ରାଇଣ୍ଡର ଗୋଟେ।
ଆଉ ଗୋଟେ ହ୍ୟାଣ୍ଡ ଗ୍ରାଇଣ୍ଡର ଏଇଟା ମୁଁ ଆଣିଛି।
ଦେଖୁଥିବେ ଏଇଟା କୋଉ ଭଳିଆ ହେଇଛି।
ତ ଦେଖିପାରୁଥିବେ ହ୍ୟାଣ୍ଡ ଗ୍ରାଇଣ୍ଡରଟା।
ଏଇଟା ଏଇଭଳିଆ ହିଁ ଗ୍ରାଇଣ୍ଡରଟା।
ମୁଁ ସେ ଘୋଡ଼ଣୀ ଘୋଟା କରନ୍ତି ନା ଜିନିଷ, ଡାଲି ଫାଲି ଯଦି ସିଝା ନଥିବ ଘୋଟା କରନ୍ତି।
ଏଇଭଳିଆ ହିଁ ୟୁଜ୍ କରିବା ପାଇଁ ପଡ଼େ।
ଆଉ ଦହି ମୋତେ ଟିକେ ଘାଣ୍ଟିବା ପାଇଁ ବହୁତ ଅକ୍ୱାର୍ଡ଼ ଲାଗେ, ଚାମଚ ହଉ କି ସେ ଅଲଗା କୌଣସି ଜିନିଷରେ ଦହି ଫହି ଟିକେ ଘାଣ୍ଟିବା ପାଇଁ ଟିକେ ମୋତେ ଅକ୍ୱାର୍ଡ଼ ଲାଗେ।
ଦେଖୁଥିବେ କେତେ ସ୍ପିଡ଼ରେ ଚାଲୁଛି ସିଏ। ଆଉ ତା ହାତକୁ ଛୁଇଁକି ଏଇ ଜିନିଷଟା ହେଉଛି ବେଟର୍, ତା କାଠଠୁ ଏଇଟା ହେଉଛି ବେଟର୍ ଜିନିଷ।
ତ ମୁଁ ସେଇଥିପାଇଁ ଏଇ ଜିନିଷଟା ନେଇ ଆସିଛି।
ବଢ଼ିଆ ଲାଗିଲା ଦେଖିବା ପାଇଁ, ଭଲ ଲାଗୁଛି, କିନ୍ତୁ କାମରେ ୟୁଜ୍ କଲା ପରେ କେମିତି ହେବ ଏଇଟା ମୁଁ ଜାଣିନି। ତ ଆଣିଛି ଦେଖିବା ପାଇଁ ଭଲ ଲାଗିଲା ବୋଲି।
ବଢ଼ିଆ ଲାଗୁଛି ଏଇଟା। 180 ଥିଲା, ମୁଁ 170ରେ ଆଣିଛି ଏଟାକୁ।
ତ ଏଇଟା ଗୋଟେ ଗ୍ରେଟେଡ଼ଟେ। ଏତେ ଗୋଟେ ଜିନିଷ ମୁଁ ଆଜି ସପିଂ କରିଛି।
ତ ଏଇଟା ଗୋଟେ ଗ୍ରେଟେଡ଼ଟେ।
ତ ଆଜି ପୁରା ବାବୁଙ୍କ ମୁଡ୍ ପୁରା ଅଫ୍ ହେଇଯାଇଥିବ।
ଆଉ ଏଇଟା ଗୋଟେ ଦେଖନ୍ତୁ ବାଉଲ୍, କେତେ ସୁନ୍ଦର ଲୁକ୍ ଅଛି ୟାର।
ଏଇଟା ପାଞ୍ଚଟା ଫାଇଭ୍ ପିସ୍ ବାଉଲକୁ ହେଇଛି ୱାନ୍ 40 ଥିଲା, କିନ୍ତୁ ଆମେ ୱାନ୍ ଟ୍ୱେଣ୍ଟିରେ ପାଇଛୁ ଆକୁ।
ବ୍ଲୁ ହ୍ୱାଇଟ୍ର କମ୍ବିନେସନ୍ରେ ଲୁକ୍ରେ ତିଆରି ହେଇଛି। କେତେ ସୁନ୍ଦର ଲାଗିଲା। ମୁଁ ୟା ପୂର୍ବରୁ ବି ଯାଇଥିଲି ଆଉ ଏଇ ବାଉଲ୍ ହିଁ ଥିଲା ମଲ୍ରେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କଲର୍ଟା କେତେ ସୁନ୍ଦର ଦେଖାଯାଉଛି।
ମୁଁ ଆଣିବି ଆଣିବି କହିଥିଲି, କିନ୍ତୁ ଆଣିପାରିନଥିଲି। ତ ଫାଇନାଲି ଆଜି ମୁଁ ବାଉଲ୍କୁ ନେଇ ଆସିଲି। ଆଉ ତ ଏଇ ବୋତଲ ଦେଖନ୍ତୁ, ବୋତଲ ହେଲା ନାଇଣ୍ଟି ନାଇନ୍ ପ୍ରାଇସ୍, ଆଉ ମୁଁ ଆମେ ଆଣିଲୁ କିନ୍ତୁ 50ରେ।
ଏଇଟା ଦେଖନ୍ତୁ, ଦୁଇଟା ବୋତଲ ଆଣିଛି। ଆଉ ଏଇ ଦୁଇଟା ବୋତଲ ସହିତ ଏଇ ଦୁଇଟା ଫ୍ରି ଅଛି। ବାଇ ୱାନ୍ ଗେଟ୍ ଫ୍ରି। ଏଇଟା ଗୋଟେ ବୋତଲକୁ 50, ଆଉ ଗୋଟେ ବୋତଲକୁ 50, ୱାନ୍ ହଣ୍ଡ୍ରେଡ଼ରେ ଦୁଇଟା ବୋତଲ ପୁରା ଫ୍ରି ଅଛି।
ଗୋଟେ ବାଇ ୱାନ୍ ଗେଟ୍ ଫ୍ରି, ଗୋଟେ ବୋତଲରେ ଗୋଟେ ଫ୍ରି। ତ ମୁଁ ବୋତଲ ବି ଘରେ ପୁରୁଣା ହେଇଯାଇଥିଲା, 3 ମାସ ହେଇଗଲାଣି, ବୋତଲ ଫୋପାଡ଼ିବାର ଅଛି। ତ ସେଇଥିପାଇଁ ମୁଁ ଚାରିଟା ବୋତଲ ବି ଆଉ ପ୍ଲେଟ୍ ହେଲା ୟାର ପ୍ରାଇସ୍ ହେଲା ଗୋଟାକ ପ୍ରାଇସ୍ ହେଲା 75, କିନ୍ତୁ ଆମେ ଆଣିଛୁ 43ରେ ଆଣିଛୁ।
ଆଉ ଦୁଇଟା ପ୍ଲେଟ୍ ଦେଖିପାରୁଥିବେ, ଏଇଟା 40 40, ଦୁଇଟା ଯାକ 40 40 ହେଲା 80। ମୋର ଆଗରୁ ଏଇଭଳିଆ ଚାରିଟା ଥିଲା, ଚାରି ପିସ୍ ପ୍ଲେଟ୍ ଅଛି।
ତ ଏଇଭଳିଆ ପ୍ଲେଟ୍ ମୋ ପାଖରେ ଆହୁରି ଆଗରୁ ଚାରିଟା ଥିଲା।
ତ ସିକ୍ସ ସିକ୍ସ ପିସ୍ କରିବା ପାଇଁ ମୁଁ ଏଇ ଦୁଇଟା ଯାକ ନେଇ ଆସିଛି।
ମୁଁ ସେଇଥିପାଇଁ କହିଲି ଛଅଟା କରିଦେବା, କମ୍ପ୍ଲିଟ୍ କରିଦେବା।
ତ ଅଧା ଖଣ୍ଡିଆ ଥିଲା, ତ ସେଇଥିପାଇଁ ଆମେ ଏଇ ଦୁଇଟା ନେଇ ଆସିଛୁ।
ଆଉ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇ ପ୍ଲେଟ୍ ବି ନେଇ ଆସିଛି।
ଆଉ ଆପଣଙ୍କୁ ତ ମୁଁ ଦେଖେଇବି। ଆଉ ବହୁତ ଅନୁଗୁଳ ବି ବୁଲିଛୁ ଆଉ ବହୁତ ଜାଗା ଦେଖିଛୁ।
ତ ଆଜି ଧନଠୁ ବହୁତ କିଛି ଛଡ଼େଇ ଦେଇଛି।
ଏବେ ନୂଆ ନୂଆ ଯେଉଁ ଜିନିଷ ଗୁଡ଼ା ହେଇଛି, ସେଗୁଡ଼ା ଦେଖିଛୁ।
ସେଇଥିପାଇଁ
ଫାର୍ଷ୍ଟ ଟାଇମ୍ ଆଜି ବାବୁ ଆସୁଛନ୍ତି, କ୍ୟାମେରାକୁ ଫେସ୍ କରୁଛନ୍ତି। ଆଉ ଭ୍ୟାକ୍ସିନ୍ ନେଲା ବେଳେ ମୋ କେମିତି ଅବସ୍ଥା, ହାଲତଟା ପୁରା ଖରାପ ହେଇଯାଇଛି, ମୋତେ ଭଲ ଲାଗୁନି।
ଆଉ ସେଇ ନାକରେ କ'ଣ ଗୋଟେ ଜିନିଷ ହେଇଯାଇଛି ମୋର। ତ ମୋ ମୁହଁରେ କିଛି ଗୋଟେ ଉଠିଗଲେ ମୁଁ ସେଟାକୁ ଆଉ ରକ୍ଷା କରେନି, ତାକୁ ଛିନିବାରେ ଲାଗିଥିବି ଆଉ ଚାଳିବାରେ ଲାଗିଥିବି।
ତାପରେ ବି ମୁଁ କ'ଣ ସପିଂ କରିଛି, ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଭ୍ୟାକ୍ସିନ୍ ନେବା ପୂର୍ବରୁ ତ ମୁଁ ରେଡ଼ି ହେଇଛି। ରେଡ଼ି ହେଲା ପରେ ବି ଆପଣଙ୍କୁ ଭଲସେ ଦେଖେଇଦେବି।
ଆଉ ଭ୍ୟାକ୍ସିନ୍ ନେଇକି ଆଜି ମୋତେ ବହୁତ ବିରକ୍ତ ଲାଗୁଛି, ଭଲ ବି ଲାଗୁନି, କିନ୍ତୁ ବାଧ୍ୟ ହେଇକି ସେଇଟା କରିବା ପାଇଁ ପଡ଼ିବ।
ତ ଏବେ ପାଇଁ ମୁଁ ରହୁଛି। ମୁଁ ତ ଭ୍ୟାକ୍ସିନ୍ ନେଇଛି ଆଉ ମୋତେ ବହୁତ ଅକୱାର୍ଡ଼ ଫିଲ୍ ହେଉଛି, ମୋତେ ଭଲ ଲାଗୁନି।
କ'ଣ ପାଇଁ ନା ଘରେ ଲୋକ ଅଛନ୍ତି, ଆଉ ଟିକେ କାମ ବି ନ କଲେ ନ ଚଳେ।
ତ ସେଇଥିପାଇଁ ଆଜି ପାଇଁ ଏତିକି। ଆଉ ଏତିକି କ୍ଷମା ପ୍ରାର୍ଥନା କରିବି କି କାଲି ପରଦିନ 2 ଦିନର ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି କି ଦେଖେଇ ବି ପାରିନି ମୋର କ'ଣ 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 କାମ ଥିଲା।
ତ ସେଇଥିପାଇଁ ଆମର କାମଟା ନିହାତି ଦରକାର, ରୋଷେଇଟା। ଆଉ ମୁଁ ସେଇଥିପାଇଁ ବି ରୋଷେଇ କରିଦେଲି।
ତ ଟିକେ କାମ ଥିଲା, ବ୍ୟସ୍ତ ଥିଲି, ସେଇଥିପାଇଁ ଦେଇପାରିନି।
କରିନି, କରିବି।
ସେଇଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆଉ ଆପଣଙ୍କୁ ଭାବି ପାରୁଥିବେ ମୁଁ କାମ କରି କରି ହିଁ କଥା ହେଉଛି ଆପଣଙ୍କ ସହିତ।
ତ ଆଉ ଗୋଟେ କଥା କି ଆପଣମାନଙ୍କର ଦିନ ତ କେମିତି କଟିଥିବ ମୁଁ ଜାଣିଛି, ଭଲ କଟିଥିବ, କିନ୍ତୁ ମୋର ଭଲ କଟିନି।
ସେଇଥିପାଇଁ ମୋ ଆବାଜରୁ ଆପଣ ଜାଣିପାରୁଥିବେ ମୁଁ କାମ କରୁଛି ବୋଲି।
ଆଜି ମୁଁ ଭ୍ୟାକ୍ସିନ୍ ନେଇଛି, ସେଇଥିପାଇଁ ମୋତେ କାଟୁଛି, ଭଲ ଲାଗୁନି। ମୁଁ କଥା ହେବା ପାଇଁ ମୋର ମୁଡ୍ ନାହିଁ, ତ ବାଧ୍ୟରେ ମୁଁ କଥା ହେଉଛି। ଆଉ ମୋର ଆମ ଘରକୁ 2 ଜଣ ଲୋକ ଆସିଛନ୍ତି। ଆମ ବଡ଼ ସାନ ଭାଣିଜୀକୁ ମିଶିଥିବେ, ଆଉ ସିଏ ମୋର ବଡ଼ ଭାଣିଜୀ ଶୋଇଛନ୍ତି। ମୋ ବାବୁ ଶୋଇଛି ଏଇଠି। ବାବୁ ଶୋଇଛି, ପୁରା ମୋବାଇଲ ଦେଖୁଛି କେତେ ପୁରା ଶାନ୍ତରେ। ଗୁଲୁ, ଗୁଲୁ, ହାଇ କରିଦେ ଟିକେ, ହାଏ। ସେ ପୁରା ଦିନ ଯାକ ଆଜି ମୋତେ ଦେଖିନଥିଲା, ପୁରା ପାଗଳ ହେଇଯାଇଥିଲା। ଆଉ ଆସିଲା ପରେ ସେ ପୁରା ପାଗଳ ହେଇଯାଇଛି। ଆଜି ଗଲାବେଳେ ତାକୁ ବହୁତ ଜୋରେ ରାଗିକି ଯାଇଥିଲି, ଖେଚଡ଼ ହେଉଛି ବୋଲି। ତ ସେଇଥିପାଇଁ ସିଏ ଖେଳିବ ବୋଲି ତାକୁ ଗୋଟେ ବନ୍ଧୁକ ନେଇ ଆସିଲି ମୁଁ, ଟିକେ ଶାନ୍ତ ହେଇଯିବ। ଆଉ ରାଗିଥିଲା ତ ସେଇଥିପାଇଁ। ଆଉ ଆମ ନାନୀକୁ ମିଶେଇବି, କିନ୍ତୁ କାଲି ଆମେ ଯେତେବେଳେ ବ୍ରେକଫାଷ୍ଟ କରୁଥିବୁ, ସେତେବେଳେ ହିଁ ଆପଣଙ୍କୁ ମିଶେଇବି। ଆଉ ଏଇଠି ମୋ ବଡ଼ ଭଉଣୀ, ସିଏ ଶୋଇଛନ୍ତି, ଟିଭି ଦେଖୁଛନ୍ତି। ଆଉ ବହୁତ ପୁରା ଖୁସି।
ରେକର୍ଡ଼ିଂ ଚାଲିଛି ଭଏସ୍।
ପାଖରୁ କାଲିଠୁ ଆପଣଙ୍କୁ ମିଶେଇଦେବି। ଯେତେ ଦିନ ଥିବେ, କ'ଣ ମଜା କଲୁ, ମସ୍ତି କଲୁ, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭାଣିଜୀମାନେ ଆସିଲେ ମୋତେ ବହୁତ ଭଲ ଲାଗେ, ତ ତାଙ୍କମାନଙ୍କ କଥା ମୁଁ ମିଶେଇବି। ଆଉ ଏଇଠି ପାଣି ରଖୁଛନ୍ତି ବାବୁ, ପାଣି ରଖୁଛନ୍ତି।
ଧନ ଆସିକି ଟିକେ କମେଡ଼ି କରିଦେଲେ।
ଆଉ ପାଣି କେହି ରଖୁନାହାନ୍ତି ବୋଲି ସେ ପୁରା ବିଗିଡ଼ିକି ଅଛନ୍ତି, ମୁଡ୍ ଅଫ୍ ଅଛି।
ପାଣି ରଖୁଥିଲେ ତ ଟିକେ ମୁଡ଼ ଅଫ୍ ଥିଲା ବୋଧେ, ତ ସେଇଥିପାଇଁ ମୁଁ ତାଙ୍କୁ ଟିକେ ଡାକିଦେଲି, ସେ କମେଡ଼ି କରିଦେଲେ।
ବିଶ୍ୱାସ କରିଦେଇଛି।
ଆପଣ ଦେଖୁଥିବେ, କମେଡ଼ି କରିଦେଲେ। ମୁଁ ଯେତେବେଳେ କହିଲି କି ଆଉ କ୍ୟାମେରାରେ ଆପଣଙ୍କୁ ଭିଡ଼ିଓ ନେଇଯିବି ବୋଲି, ସେଥିପାଇଁ ସେ ପଳେଇଲେ।
ପାଣି ପାଣି ଆମର ଆସିନଥିଲା, ସେଥିପାଇଁ ସମସ୍ତେ ପୁରା ରେଗିଥିଲେ। ପାଣି ଆସିଗଲା, ସମସ୍ତେ ଖୁସି ଅଛନ୍ତି। ଆମକୁ ପ୍ରାୟ ଆମର ଦିନ ବେଳେ ଗୋଟେ ବେଳେ ପାଣି ଛାଡ଼ି, କିନ୍ତୁ ଆଜି ସନ୍ଧ୍ୟାବେଳେ ପାଣି ଛାଡ଼ିଛି।
ଆମ ବଡ଼ ଭାଣିଜୀ ମୋ ପଛପଟେ ଶୋଇଛନ୍ତି। ଆଉ ବାବୁ ସେ ଜିନିଷଟା ଧରି ପକେଇଥିଲା ତ କାଳେ ହାତ କଟିଯିବ ବୋଲି, ସେଇଥିପାଇଁ ଝିଅ ନେଇ ଆସିଲେ।
କଟିଯିବ ବାବୁ, ଏଟା କଟିଯିବ, ଦେଖ କଟିଯିବ। ତ ଆଉ ଆଜି ମୁଁ ବହୁତ କିଛି ସପିଂ କରିଦେଇଛି ବୋଲି ମୋତେ ରାଗିଥିବେ ମନେ ମନେ, କିନ୍ତୁ ମୁଁ ପଚାରିଲେ ନାହିଁ କହୁଛନ୍ତି ମୁଁ କିଛି ରାଗିନି ବୋଲି।
ଇଏ ମୋର ବଡ଼ ଭାଣିଜୀ, ସାନ ଭାଣିଜୀକୁ ତ ଆପଣଙ୍କ ସହିତ ମିଶେଇଛି। ମୋର ବଡ଼ ଭାଣିଜୀ ହେଲେ ମୋ ଫୁଲ୍ ଫ୍ୟାମିଲିକୁ ମୁଁ ଆପଣଙ୍କ ସହିତ ମିଶେଇନି, ତ ମିଶେଇବି।
ମୁଁ ଜାଣିଛି ତାଙ୍କର ଫେସ୍ର ମାନେ ଯୋଉ ରିଆକ୍ସନ୍ ଥିଲା, ମୁଁ ଭାବୁଥିଲି ସେ ରାଗିଥିବେ, କିନ୍ତୁ ଆକ୍ଚୁଆଲି ସତରେ ରାଗିଛନ୍ତି।
ବହୁତ ଜିନିଷ ଆଣିଛି, ସେଇଥିପାଇଁ ଧନ ପୁରା ଟେନସନ୍ରେ ଅଛନ୍ତି। ମୁଁ ଭାବିଥିଲି ଆହୁରି କିଛି ଆଣିବି ବୋଲି, କିନ୍ତୁ ଆଣିପାରିଲିନି।
ମୁଁ ସବୁ ଗୁଡ଼ା ସପିଂ ହେଇଛି ଆଉ ମୁଣ୍ଡ ପୁରା ଖରାପ ହେଇଯାଇଛି।
ମୋତେ ବହୁତ ମାନେ ୱରିଡ୍ ଲାଗୁଥିଲା, ଭଲ ବି ଲାଗୁନଥିଲା।
ଆଜି ବହୁତ କିଛି କରିବାର ଥିଲା, କିନ୍ତୁ ଭାବିକି ଆଉ କଲିନି।
ସେଇଥିପାଇଁ ମୁଁ ରହି ରହି କହିଲି ଆଉ କିଛି ବି କରିହେବନି।
ଆଉ ଭାବିଥିଲି ଆଉ କିଛି କିଛି ସପିଂ କରିବି ବୋଲି, କିନ୍ତୁ କରିପାରିଲିନି।
ଆଉ ମୁଁ ଘରୁ କିଛି ଟାଇମ୍ ପାଇଁ ବାହାରକୁ ଗଲେ, ଘଣ୍ଟେ 2 ଘଣ୍ଟା ହେଇଗଲେ ମୁଁ ଆଉ ଟୋଟାଲି ବି ବାହାରେ ରହିପାରେନି।
ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ।
ସେଇଥିପାଇଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ ତାକୁ ପ୍ୟାକିଂ କରିକି।
ଯଦି କିଛି ଭୁଲ କରୁଛି, ତାହେଲେ ନିହାତି କମେଣ୍ଟ କରିକି ମୋତେ କହିବେ। ଆଉ ମୋ ବେଲ୍ ଆଇକନ୍କୁ ଘଣ୍ଟିର ବେଲ୍ ଆଇକନ୍କୁ ଦବେଇ ଦେବେ, ଦବେଇ ଦେଲେ ଭିଡ଼ିଓର ନୋଟିଫିକେସନ୍ ଯିବ।
ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍ ନୋଟିଫିକେସନ୍ ଦବାଇ ଦେଲେ ତ ଆପଣମାନଙ୍କୁ ସବୁଦିନର ଭିଡ଼ିଓ ଆପଣମାନଙ୍କୁ ଚାଲିଯିବ।
ସବସ୍କ୍ରାଇବ୍ ତ ନିହାତି କରିବେ। ଆପଣଙ୍କ ସପୋର୍ଟ ନଥିଲେ କିଛି ବି ହେଇପାରିବନି। ଆପଣଙ୍କ ସପୋର୍ଟଟା ନିହାତି ଦରକାର।
ତ ପ୍ଲିଜ୍ ମୋତେ ସପୋର୍ଟ କରିବେ, ଆପଣମାନଙ୍କ ସପୋର୍ଟ ବିନା କିଛି ବି ହେବନି।
ପ୍ଲିଜ୍ ପ୍ଲିଜ୍, ଗୁଡ୍ ନାଇଟ୍ ଏଭ୍ରିୱାନ୍। ଆଡ଼ଭାନ୍ସଲି କହିଦେଲି, ଗୁଡ୍ ନାଇଟ୍ ଏଭ୍ରିୱାନ୍।
ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯିଏ ନୂଆ ଦେଖୁଥିବ, ସେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ।
ବାଏ, ଟାଟା। ହାଇ ମୁଟ୍ରୁ, କଣ କରୁଛ?
ଆଉ ମୋ ଭାଣିଜୀ, ମୋ
ମୁଟ୍ରୁ ବାସନ ଧୋଉଛନ୍ତି। ମାମା କଣ କରୁଛନ୍ତି ଟିକେ ଦେଖ।
ସୁଟୁରୁ, ତାଙ୍କ ନାଁ ସୁଇଟି, ଆକ୍ଚୁଆଲି ସୁଇଟି, କିନ୍ତୁ ମୁଁ ତାଙ୍କୁ ସୁଟୁରୁ ବୋଲି ଡାକେ। ଆଉ ମାମାଙ୍କ ସହିତ ଆଜି ଆସନ୍ତୁ, ଆପଣଙ୍କୁ ମିଶେଇଦେବି।
ହାଏ କର।
2 ଦିନ ହେଲାଣି ମିଶେଇନି ମୋ ମାମାକୁ।
ମାମା ଶୋଇକି ହାଏ କର ତୁମେ।
ତ ମାମା ଏବେ ଶୋଇଛନ୍ତି, ବହୁତ ଥଣ୍ଡା ଲାଗୁଛି, ସେଇଥିପାଇଁ ସେ ଶୋଇ ପଡ଼ିଛନ୍ତି।
ସବସ୍କ୍ରାଇବ୍ କରିବେ।
ଆଉ ଆସନ୍ତୁ, ମୋ ନାନୀଙ୍କୁ ବି ଦେଖେଇଦେବି।
ତମେ କହୁନ ସବସ୍କ୍ରାଇବ୍ କର।
ଆଉ ଆପଣଙ୍କୁ କାଲି ଆପଣଙ୍କୁ ସମସ୍ତଙ୍କ ସହିତ ମିଶେଇଦେବି, ନାନୀ, ମାମା ଆଉ ସମସ୍ତଙ୍କୁ, ମୋ ଦୁଇ ଭାଣିଜୀ ଆଉ ନାନୀ।
ଆମ ଘରକୁ ଦେଖ, ନାନୀ ଆସିଛନ୍ତି। ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କଲେ।
ନାନୀ ବର୍ତ୍ତମାନ ଆସିକି ପହଞ୍ଚନ୍ତି ଆଉ ବହୁତ ବ୍ୟସ୍ତରେ ଅଛନ୍ତି ବି, ତାଙ୍କୁ ଟାୟାର୍ଡ଼ ଲାଗୁଛି, ସେଥିପାଇଁ କହିଲେ ଅଳ୍ପ ଟିକେ ମିଶିଯିବେ।
ସୁଟୁ ସୁଟୁ ମୋର ପୁରା ହଉଛି ଅତି କ୍ଲୋଜ୍ ଫ୍ରେଣ୍ଡ, ଆମ ହେଲ୍ପର ସିଏ।
ଆଉ ମୋ ଭାଣିଜୀ ତ ମୋର ସାଙ୍ଗ। ଆଉ ଆପଣମାନେ ଦେଖୁଥିବେ, ମୋ ଛୋଟ କ୍ୱାର୍ଟର ଭିତରେ ବି ଆମେ ବହୁତ ଲୋକ ଅଛୁ, କିନ୍ତୁ ବହୁତ ଖୁସିରେ ବି ଅଛୁ, ହାପିଲି।
ଦେଖ ଆମର ଏଇଟା ଗୋଟେ ଛୋଟ କ୍ୱାର୍ଟରଟା।
ମୁଁ ଯେଉଁ ନାନୀ ଆଉ ମୋ ଭାଣିଜୀମାନେ ପଳାନ୍ତି, ସେଇଦିନ ମୋ ମନ ଦୁଃଖ ହେଇଯାଏ।
ଆମର ଛୋଟ ଘର ଭିତରେ ଏତେ ଗୁଡ଼େ ଲୋକ ଅଛନ୍ତି, ଆମେ ବି ଆଡ଼ଜଷ୍ଟ କରିକି ଲୋକମାନଙ୍କର ବଡ଼ ବଡ଼ ଘର ଥିବ, କିନ୍ତୁ ସେମାନେ ଆଡ଼ଜଷ୍ଟ କରି ରହିପାରୁନାହାନ୍ତି, କିନ୍ତୁ ଆମେ ଆଡ଼ଜଷ୍ଟ କରୁଛୁ, ରହୁଛୁ।
ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍
Bye, good night.